ପଣ୍ଡିତେ, ଆପଣ ସେ ଝିଅକୁ ଏକଲୟରେ ଏମିତି ଚାହିଁକି କ'ଣ ଭାବୁଛନ୍ତି?
କ'ଣ ଆଉ ଭାବି ମାଧବ, ନିଜ ଆଖିରେ ଦେଖ। ସର୍ବଗୁଣ ସମ୍ପନ୍ନା 10 ଲକ୍ଷଣଯୁକ୍ତ କନ୍ୟା ଆମ ଆଖି ସାମ୍ନାରେ ଯାଉଛି। ମାଧବ, ଇଏ ହେଉଛି ସେଇ ଝିଅ ଶ୍ରୀ। ସେଇ ଶ୍ରୀ ଯିଏ ଶ୍ରୀଚକ୍ର ପାଇବା ପାଇଁ ମୋ ରାସ୍ତାରେ ବାଧା ହେଇ ଠିଆ ହେଇଛି। ଯଦି ଏଇ ଝିଅକୁ ନେଇ ଆମେ କାଳୀ ପାଖରେ ପହଞ୍ଚେଇ ଦିଅନ୍ତେ, ତାହେଲେ କାଳୀର କନ୍ୟାବଳି ମହାପୂଜା ସମ୍ପନ୍ନ ହେଇଯାଆନ୍ତା। କାଳୀ ତାର ହରେଇଥିବା ସବୁ ଶକ୍ତି ଫେରି ପାଆନ୍ତା, ଆଉ ମୋର ଶ୍ରୀଚକ୍ର ହାସଲ କରିବାରେ କୌଣସି ବାଧା ରହନ୍ତାନି।
ହେଲେ ପଣ୍ଡିତେ, ଇଏ ତ ଏ ଗାଁର ଝିଅ। ୟାକୁ ନେଇକି ଯଦି ଆପଣ ବଳି ଚଢ଼େଇ ଦେବେ ଆଉ ଲୋକ ଯଦି ଏ କଥା ଜାଣିଦେବେ, ସେମାନେ କ'ଣ ଆପଣଙ୍କୁ ଛାଡ଼ିଦେବେ ଆଜ୍ଞା?
ଯାହା ବି ହଉ ପଛେ ମାଧବ, ଏଇ ଝିଅ ହିଁ ବଳି ହବ। ଆକୁ ନେଇ ଆମେ ବଳି ପକେଇଦେବା।
ନାଇଁ ପଣ୍ଡିତେ, ଏ କଥାଟା କାହିଁକି ମୋତେ କେମିତି ଗୋଟେ ଠିକ୍ ଲାଗୁନି। ଆମେ ଯଦି ଅଲଗା କୋଉ ଗାଁର ଝିଅକୁ ଆଣିକି ବଳି ପକେଇବା, କିଛି ବିପଦ ନାହିଁ। ହେଲେ ଗାଁ ଝିଅରେ ବିପଦ ଅଛି ପଣ୍ଡିତେ।
ଆରେ ମୂର୍ଖ, ହାତ ପାହାନ୍ତାରେ ଥିବା ଝିଅକୁ ଛାଡ଼ି ଆମେ ଇଆଡ଼େ ସିଆଡ଼େ ଖୋଜିବା କାହିଁକି?
ଦେଖନ୍ତୁ ପଣ୍ଡିତେ, ଆପଣଙ୍କ ଯାହା ଇଚ୍ଛା କରନ୍ତୁ, ମୋତେ ବିପଦରେ ପକାନ୍ତୁ ନାହିଁ।
ମାଧବ!
ଗୀତା, ତୁ ଆଉ ମୋ ଘରେ ରହିବା ଦରକାର ନାହିଁ।
କାହିଁକି?
କାହିଁକି ନା ତୁ ମୋ ଘରର ବଂଶକୁ ବଢେଇ ପାରିବୁନୁ କି ମୋ କୋଳକୁ ଗୋଟେ ଛୁଆ ଦେଇପାରିବୁନୁ। ଏଇ ଦୁଇଟି କାରଣ ହେଉଛି ଯଥେଷ୍ଟ ତତେ ଘରୁ ବାହାର କରିଦେବା ପାଇଁ।
ଏ ଘରେ ରହିବାର ଅଧିକାର ତମର ବି ନାହିଁ। ପରିବାର ମାନ ମର୍ଯ୍ୟାଦା ରଖିଲା ଭଳିଆ ପୁରୁଷ ତମେ ନୁହେଁ। ମୁଁ ତ କହିବି ମୋ ସ୍ୱାମୀ ନାଁରେ ତମେ ହଉଛ ଗୋଟେ କଳଙ୍କ।
ବେକାର କଥାବାର୍ତ୍ତା ମୋ ସାଙ୍ଗରେ କରନି। ଏମିତି ବି ମୁଁ ଅଧିକ ଟେନସନରେ ଅଛି, ଆଉ ବେଶୀ ମତେ ଟେନସନ କରାନି। ଚୁପଚାପ ଏ ଘର ଛାଡ଼ି ଚାଲିଯା।
ମତେ ଏ ଘରୁ ବାହାର କରିବା ପୂର୍ବରୁ ତମେ ଏ ଘରୁ ବାହାର ଯାଅ। ବାହା ହେଇକି ମତେ ଏ ଘରକୁ ଆଣିଥିଲ ପତି ଧର୍ମ ପାଳନ କରିବା ପାଇଁ, ହେଲେ ବାହା ହେଇକି ଏ ଘରକୁ ଆସିଲା ପରେ ବିନା କାରଣରେ ମତେ ସନ୍ଦେହ କରିବା ଆରମ୍ଭ କରିଦେଲ। ମଦ ପିଇଲ, ଜୁଆ ଖେଳିଲ, ଲୋକମାନଙ୍କୁ ବୋକା ବନେଇ ଚୋରି ମଧ୍ୟ କଲ। ଏଇଟା ହଉଛି ତମ ଜୀବନ। ନିଜ ଜୀବନକୁ ତ କେବେ ସୁଧରିବା ପାଇଁ ଚେଷ୍ଟା କଲନି, ବରଂ ପରର ହସ ଖୁସିର ସଂସାରକୁ ଭାଙ୍ଗି ରୁଚି ଚୁରମାର କରିଦେଲ। ଆରେ ଯିଏ ପର ଘର ଭାଙ୍ଗେ ସିଏ କଣ ଶାନ୍ତିରେ ରହିବ? ତାର କଣ ମଙ୍ଗଳ ହବ? ତମକୁ ତ ସ୍ୱାମୀ ବୋଲି କହିବାକୁ ମତେ ଘୃଣା ଲାଗୁଛି। ଛି!
ଦେଖ ଗୀତା, ମୋ ମୁଣ୍ଡ ଆଉ ତୁ ଖରାପ କରନି। ମୋର ଆଉ ତୋ ପାଖରେ କୌଣସି କାମ ନାହିଁ। ଚୁପଚାପ ମୋ ଘର ଛାଡ଼ି ତୁ ଚାଲିଯା।
ତମ ଘର? ଏ ଘର ତମର କେବେଠୁ ହେଲା? ଏଇଟା ହଉଛି ମୋ ଘର।
ଆରେ ଏ ଘରର ଭଡ଼ା ମୁଁ ଦଉଛି, ବାହାରୁ ରୋଜଗାର କରିକି ଆଣିକି ଘର ଚଳଉଛି। ଏ ଘର ମୋର ନୁହଁ, କଣ ତୋର ହେଇଗଲା?
ଏଇ ଘରେ ଝାଡୁ ମାରିବାଠୁ ଆରମ୍ଭ କରିକି ଏ ଘରର ଭଲ ମନ୍ଦ ହାନି ଲାଭ ସବୁ ମୁଁ ବୁଝୁଛି। ଏ ଘରେ ଅଧିକ ସମୟ ମୁଁ ହିଁ ରହୁଛି। ଏ ଘରର ଦେଖାଶୁଣା ମୁଁ କରୁଛି। ସେଇ ହିସାବରେ ଏ ଘର ହଉଛି ମୋର।
ମୁଁ ରୋଜଗାର କରିକି ଆଣୁଛି, ବାସ୍ ତୁ ତୋର କର୍ତ୍ତବ୍ୟ କରୁଛୁ। ତେଣୁ ଏ ଘର ହଉଛି ମୋର, ତୋର ନୁହଁ।
ତମେ ବାହାରେ ରୋଜଗାର କରିକି ଆସୁଛ, ସେଟା ତମ କାମ। ମୁଁ ଘରେ ଖଟି ଖଟି ମରୁଛି, ସେଟା ମୋ କାମ ନୁହେଁ?
ଘରେ ହଜାରେ କାମ କଲେ ବି ସେଥିରୁ ପଇସାଟିଏ ମିଳେନି, ହେଲା?
ଆଚ୍ଛା, ତମେ ଯୋଉଠୁ ପଇସା ଆଣୁଛ ସେ ତମକୁ ଖାଇବାକୁ ଦଉଛି? ଚାଉଳ କିଣିବା ପାଇଁ ଯେମିତି ପଇସା ଦରକାର, ଚାଉଳକୁ ରାନ୍ଧିକି ଦବା ପାଇଁ ଘରେ ସେମିତି ସ୍ତ୍ରୀ ଦରକାର।
ଆଜିକାଲି କ'ଣ ତୁ ବହୁତ କଥାବାର୍ତ୍ତା କରୁଛୁ? କ'ଣ ତୁ ମହିଳା କମିଶନର ସଭାପତି ହେଇଗଲୁ ନା ତୋ ଭିଣେଇ ସାହସରେ ଏମିତି କଥାବାର୍ତ୍ତା କରୁଛୁ?
ଠିକ ଅଛି, ତମକୁ ଯଦି ମୋ କଥା ଖରାପ ଲାଗୁଛି, ଆଜିଠୁ ଗୋଟେ କାମ କର, ତମେ ଘରେ ରୁହ ଆଉ ଘରର ସବୁ କାମ କର। ମୁଁ ବାହାରକୁ ଯାଇକି ପଇସା ରୋଜଗାର କରୁଛି।
ଆଉ କିଛି କହିବା ଦରକାର ନାହିଁ। ଏଇ ବାହାରକୁ ଯିବା ପାଇଁ ତ ସମସ୍ୟା ସୃଷ୍ଟି ହେଇଛି। ତେଣୁ ମତେ ତୁ ଯେତିକି ହଇରାଣ କରିବା କଥା ତୁ କରିସାରିଛୁ। ମୋର ଆଉ କୌଣସି କଥା ଶୁଣିବାର ନାହିଁ।
ତୋ ଭିଣେଇ ଘରକୁ ଯା, କିମ୍ବା ତୋ ମନ ଯୁଆଡ଼େ ହଉଛି ତୁ ସିଆଡ଼େ ଚାଲିଯା, କିନ୍ତୁ ମୋ ଘରୁ ତୁ ବାହାରି ଯା।
ମୋ ନିଜ ଘର ଥାଉ ଥାଉ ମୁଁ ଆଉ କାହା ଘରେ କଣ ପାଇଁ ରହିବି? ଏଇଟା ହଉଛି ମୋ ଘର, ମୁଁ ଏଇଠି ହିଁ ରହିବି। ତମର ଯଦି କିଛି ଅସୁବିଧା ହଉଛି ତାହେଲେ ତମେ ଏ ଘରୁ ବାହାର ଯାଅ।
ମୁଁ କୁଆଡ଼େ ଯାଇପାରିବିନି। ନାଇଁ, ମୁଁ ତତେ କହିଲି, ତୁ ଏ ଘରୁ ଯିବୁ ମାନେ ଯିବୁ।
ହଉ, ମୁଁ ବି ଦେଖିବି ମତେ ଏ ଘରୁ କିଏ ବାହାର କରୁଛି।
ହଁ।
ମୁଁ ତତେ ଏବେ ବି କହୁଛି କାଳିଚରଣ, ତୁ ନରବଳି କଥା ଛାଡ଼ି ଅନ୍ୟ କିଛି କଥା ଚିନ୍ତା କର। ତୋ ଶକ୍ତି ଫେରି ପାଇବା ପାଇଁ ଅନ୍ୟ କିଛି ରାସ୍ତା ଦେଖ ତୁ।
ମୁଁ ତତେ ପୂର୍ବରୁ କହିଛି ଆଉ ଏବେ ବି କହୁଛି ରଘୁନାଥ, ନରବଳି ବିନା ଅନ୍ୟ କୌଣସି ରାସ୍ତା ନାହିଁ। ତୁ ପୁଣ୍ୟ ଆଉ ମୁକ୍ତି ପାଇଁ ପୂଜା କରୁଛୁ, ମୁଁ ମୋର ହରେଇଥିବା ଶକ୍ତିକୁ ପୁଣି ଆଉ ଥରେ ଫେରି ପାଇବା ପାଇଁ ପୂଜା କରୁଛି ରଘୁନାଥ। ସେ ପୂଜା ଆଉ ଏ ପୂଜା ଭିତରେ ବହୁତ ଫରକ ଅଛି ରଘୁନାଥ, ବହୁତ ଫରକ ଅଛି। କଥାରେ ଅଛି, ଖାଇବା ପରେ ଶକ୍ତି ମିଳେ। ବଣୁଆ ପଶୁ ଶିକାର କରି ବଞ୍ଚେ, ସେ ଯଦି ଘାସ ଖାଇ ବଞ୍ଚିବା ପାଇଁ ଚାହିଁବ ତାହେଲେ କ'ଣ ତାକୁ ଶକ୍ତି ମିଳିବ? କୁଆଡ଼ୁ ମିଳିବ ରଘୁନାଥ? ହଁ,
ବାରମ୍ବାର ମୁଁ ମନା କରିବା ପରେ ମଧ୍ୟ ତୁ ନରବଳି ଦେବା ପାଇଁ ବାଧ୍ୟ କରୁଛୁ। ଜଣା ନାହିଁ ଯଦି ଏ ବାବଦରେ କିଏ ଜାଣିନିଏ ତାହେଲେ କ'ଣ ପରିସ୍ଥିତି ହେବ।
ଏସବୁ ବେକାର କଥା ଛାଡ଼ ରଘୁନାଥ। ଏ ପୂଜା ଗୁପ୍ତରେ ରହିବ, କେହି ବି ଏ ପୂଜା ବିଷୟରେ ଜାଣିପାରିବେନି। ତୋର କ'ଣ ମୋ ଉପରେ ବିଶ୍ୱାସ ନାହିଁ, ଭରସା ନାହିଁ ରଘୁନାଥ? ଶୁଣୁ ରଘୁନାଥ, ଏମିତି ବେକାର କଥାରେ ସମୟ ନଷ୍ଟ କଲେ ହାତରୁ ସମୟ ବି ଯିବ ଆଉ ସୁଯୋଗ ବି ଯିବ। ତେଣୁ ସେ ଫାଲତୁ କଥାରେ ମୁଣ୍ଡ ନ ପୁରେଇ ଆମ କାମ କେମିତି ହବ ସେ କଥାକୁ ଚିନ୍ତା କର। ଖୋଜ କନ୍ୟା, ଖୋଜ ରଘୁନାଥ, 10 ଲକ୍ଷଣ ଯୁକ୍ତ କନ୍ୟା ଖୋଜ, ନହେଲେ ଆମ ହାତରୁ ଶ୍ରୀଚକ୍ର ଗଲା ବୋଲି ଜାଣ।
କିନ୍ତୁ 10 ଲକ୍ଷଣଯୁକ୍ତ କନ୍ୟା ଯିଏ କୋଟିଏରେ ଗୋଟିଏ ହେଇଥିବ, ସେମିତି ଝିଅ ଆମକୁ ମିଳିବ କୋଉଠୁ?
ଏବେ ବୁଝିପାରିଲ ତ ମାନେ 10 ଲକ୍ଷଣ ଯୁକ୍ତ କନ୍ୟା ଖୋଜିବାକୁ ହେଲେ ଆମକୁ ପୂର୍ବ ଦିଗକୁ ଯିବାକୁ ପଡ଼ିବ।
ହେ ମା ଶ୍ରୀ ଚକ୍ରେଶ୍ୱରୀ, କାହିଁକି କାହିଁକି ଆମକୁ ଏତେ ବଡ଼ ଶାସ୍ତି ଦଉଛୁ ମା? କୋଉ ଜନ୍ମର ପାପର ଫଳ ଭୋଗିବାକୁ ପଡୁଛି ଆମକୁ ମା ଇଏ? ଆମ ଶ୍ରୀ ତ ଏବେ ଛୋଟ ଛୁଆ ମା, ଜୀବନକୁ ଜିଇବା ଏବେ ଏବେ ନୂଆ କରି ଆରମ୍ଭ କରିବା ଶିଖିଛି ସିଏ। ମା, ତୁ ତାକୁ ଟିକେ ଦୟା କରେ ମା, ତାକୁ ଟିକେ ଦୟା କରେ। ତୁ ତ ସର୍ବଶକ୍ତିମୟୀ ମା, ତୁ ତ ପରମ ଦୟାଳୁ, କାହିଁକି ଏତେ ନିଷ୍ଠୁର ହେଇଗଲୁ ମା? ସେମାନଙ୍କ ପାଖରୁ ଏକଥା ଶୁଣିବା ପରେ ମୁଁ ଜମା ବିଶ୍ୱାସ କରିପାରୁନି ମା, ବିଶ୍ୱାସ କରିପାରୁନି ମୁଁ।
ମା, ଆରମ୍ଭରୁ ଏକଥା ମୁଁ ବି ଜାଣିନଥିଲି। ଆପଣଙ୍କ ପୁଅ ମତେ ଏକଥା ବି କହିନଥିଲେ ମା। ସେ ତ ଗୀତା ସାଙ୍ଗରେ ମିଶି ଏ ସମସ୍ୟାର କେମିତି ସମାଧାନ କରିବେ ପାଗଳଙ୍କ ଭଳି ଚାରିଆଡ଼େ ଘୁରି ବୁଲୁଥିଲେ ମା। ସ୍ତ୍ରୀର ଇଚ୍ଛା ଯେମିତି ପୂରଣ ହେଇଯାଉ, ସେଥିପାଇଁ ସେ ତା କାନ ଫୁଲ ବନ୍ଧା ପକେଇ ତା ପାଇଁ ଶାଢ଼ୀ ଆଣି ଦେଇଥିଲେ ମା। କେବଳ ସେତିକି ନୁହେଁ, ସେଥିପାଇଁ ସେ ମନ୍ଦିରରୁ ଶାଢ଼ୀ ବି ଚୋରି କରିଥିଲେ। କାହିଁକି ନା ଏ ଦୁନିଆ ଛାଡ଼ି ଚାଲିଯିବା ଆଗରୁ ଆମ ସ୍ତ୍ରୀର ଆଶା ଯେମିତି ଅପୂରଣ ନ ରହିଯାଉ। ସେ ସମୟରେ ସେ ଏକା କେତେ କଷ୍ଟ ନ ଉଠେଇଛନ୍ତି, ହେଲେ ମୁଁ ଚଣ୍ଡାଳୁଣୀ ସେତକ ବୁଝିପାରିଲିନି, ଓଲଟା ତାକୁ ସନ୍ଦେହ କଲି। ସେଦିନ ଯୋଉ ଗୀତା ସାଙ୍ଗରେ ଝଗଡ଼ା କରିବାକୁ ମୁଁ ଯାଇଥିଲି ନା ମା, ସେଇଠି ମୁଁ ଏସବୁ କଥା ଶୁଣିଲି। ମୁଁ ତ ଏକଥାକୁ ବିଶ୍ୱାସ ବି କରୁନଥିଲି ମା, କିନ୍ତୁ ଖଡ଼ି ରତ୍ନେ ମତେ ସବୁ କିଛି ବୁଝେଇ ସାରିବା ପରେ ମୁଁ ବାଧ୍ୟ ହେଇ ସତକୁ ମାନିଲି ମା। ପ୍ରଥମରୁ ତ ମୁଁ ଏମିତି ଭାବୁଥିଲି ଏ ବିପଦରୁ ଆମକୁ ମା ହିଁ ଉଦ୍ଧାର କରିପାରିବ, କିନ୍ତୁ ପରେ ମୁଁ ଜାଣିଲି ଯେ ନିଜେ ମା ଚାହିଁଲେ ବି ଆମ ସ୍ତ୍ରୀକୁ ବଞ୍ଚେଇ ପାରିବନି ମା।
ତୁ କେମିତି ଏତେ ଟାଣରେ କହିପାରୁଛୁ ଯେ ମା ଚାହିଁଲେ ବି ଆମ ସ୍ତ୍ରୀକୁ ବଞ୍ଚେଇ ପାରିବେନି ବୋଲି?
କାହିଁକି ନା ଏଟା ସ୍ତ୍ରୀର ଜାତକରେ ଲେଖା ଅଛି ମା। ସ୍ତ୍ରୀ ସବୁବେଳେ ମାଙ୍କୁ ନିନ୍ଦା କରୁଛି। ମୁଁ ତାକୁ କେତେ ବୁଝାଉଛି, ତୁ ନିନ୍ଦା କରିବା ଛାଡ଼ିଦେ, କିନ୍ତୁ ସେ ଶୁଣୁନି ମା, ମୋ କଥା ଶୁଣୁନି। ସେଇଥିପାଇଁ ମା ତାକୁ ଏତେ ବଡ଼ ଶାସ୍ତି ଦଉଛି। ମୁଁ ସହିପାରୁନି ମା, ମୁଁ ଏ କଥା ସହିପାରୁନି।
ପ୍ରିୟମ୍ବଦା, ଏ ଦୁନିଆରେ ଯେତେ ବଡ଼ ସମସ୍ୟା ଥାଉ ନା କାହିଁକି, ମା ତାର ସମାଧାନ ନିଶ୍ଚୟ ବାହାର କରିଥାଏ। ଠିକ ସେମିତି ମା ଚାହିଁଲେ କଣ ଆମ ସ୍ତ୍ରୀର ଭବିଷ୍ୟତକୁ ବଦଳେଇ ଦେଇପାରିବନି?
ମୁଁ ମଧ୍ୟ ଏଇଆ ଭାବି ମାଙ୍କ ଶରଣ ପଶିବାକୁ ଚାହିଁଥିଲି ମା, କିନ୍ତୁ କିଛି ଲାଭ ହେଲାନି। ହେଲେ ଯେବେଠୁ ମୋ ଭାଇ ଗୁରୁ ଆସିଲା, କାହିଁକି କେଜାଣି ତା କଥା ଶୁଣି ମୋ ତା ଉପରେ ଭରସା ଆସିଯାଇଛି ମା। କାହିଁକି କେଜାଣି ଏମିତି ଲାଗୁଛି ଯେମିତି ସେ ହିଁ ଆମ ସ୍ତ୍ରୀକୁ ବଞ୍ଚେଇ ଦେଇପାରିବ ମା। ଆମ ସ୍ତ୍ରୀର କିଛି ବି କ୍ଷତି ହବାକୁ ଦବନି ସେ।
ତୋ ଭାଇ କଣ ସତରେ ସ୍ତ୍ରୀକି ବଞ୍ଚେଇ ଦେଇପାରିବ ପ୍ରିୟମ୍ବଦା?
ନିଶ୍ଚୟ ବଞ୍ଚେଇ ଦେଇପାରିବ ମା, କାହିଁକି ନା ପିଲାଦିନୁ ସେ ଘର ଛାଡ଼ି ସନ୍ନ୍ୟାସୀ ହେଇଯାଇଥିଲା। ଆଉ ହିମାଳୟରେ ସେ କଠୋର ତପସ୍ୟା ବି କରିଛି ମା, ଗୁଡ଼ାଏ ତନ୍ତ୍ର ମନ୍ତ୍ର ବି ଶିଖିଛି। ଆଉ ସେଥିରୁ ତାକୁ ଗୁଡ଼ାଏ ଶକ୍ତି ବି ମିଳିଛି ମା। ସେ ଶକ୍ତି ପ୍ରୟୋଗ କରି ସେ ଆମ ସ୍ତ୍ରୀକୁ ନିଶ୍ଚୟ ବଞ୍ଚେଇ ଦବ ମା, ନିଶ୍ଚୟ ବଞ୍ଚେଇ ଦବ।
ଜାଣିଛୁ ପ୍ରିୟମ୍ବଦା, ଶ୍ରୀ ବାବଦରେ ଏକଥା ଶୁଣିବା ପରଠୁ ମୋ ପାଦ ତଳୁ ପୃଥିବୀ ଖସି ଯାଇଛି। ଯୋଉ ହାତରେ ମୋ ସ୍ତ୍ରୀକି ସଜେଇ ତା ଶାଶୁ ଘରକୁ ପଠେଇଥାନ୍ତି, ଏବେ ତ ମତେ ଲାଗୁଛି ସେଇ ହାତରେ ତାକୁ ସଜେଇ ମୁଁ ତା କୋକେଇରେ ତାକୁ ଶୁଆଇ ଦେବି।
ନାଇଁ ମା, ଆପଣ ସେମିତି କୁହନ୍ତୁନି। ଆପଣ ନିଜ ହାତରେ ସ୍ତ୍ରୀକୁ ସଜେଇ ଦେଇ ତାକୁ ତା ଶାଶୁ ଘରକୁ ପଠେଇବେ ମା। ହେଲେ ଆପଣଙ୍କୁ ମୋ ଭାଇ ଗୁରୁ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ, କାହିଁକି ନା ସେ ହିଁ ସ୍ତ୍ରୀକୁ ବଞ୍ଚେଇ ଦେଇପାରିବ ମା।
ସ୍ତ୍ରୀର କିଛି ବି କ୍ଷତି ହବାକୁ ଦବନି ସେ, କିଛି ବି କ୍ଷତି ହବାକୁ ଦବନି।
ପ୍ରିୟମ୍ବଦା, ଯଦି ସତରେ ସିଏ ଆମ ଶ୍ରୀକି ବଞ୍ଚେଇଦେବ, ତାହେଲେ ମୋ ମାଙ୍କ ପାଖରେ ମାନସିକ ରଖି ମାର ମନ୍ଦିର ବେଢା ପରିକ୍ରମା କରିବି, ତାକୁ ଲକ୍ଷେ ମୁଣ୍ଡିଆ ମାରିବି, କୋଟି କୋଟି ପ୍ରଣାମ କରିବି ତାକୁ, ମୁଁ କୋଟି କୋଟି ପ୍ରଣାମ କରିବି, କୋଟି କୋଟି ପ୍ରଣାମ କରିବି।
ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ମୁଁ କେବଳ ଗୋଟାଏ ପ୍ରଶ୍ନର ଉତ୍ତର ଖୋଜି ଚାଲିଛି କାଳୀଚରଣ। ଆଉ ମୁଁ ଭାବୁଛି ତୁ ହିଁ ହେଉଛୁ ଏକମାତ୍ର ଲୋକ ଯିଏ ସେ ପ୍ରଶ୍ନର ସଠିକ ଉତ୍ତର ଦେଇପାରିବ।
ପଚାର, ଯଦି ସେ ପ୍ରଶ୍ନର ଉତ୍ତର ମୋତେ ଜଣାଥିବ ତାହେଲେ ସେ ଉତ୍ତର ମୁଁ ନିଶ୍ଚୟ ଦେବି।
ଚକ୍ରଶାସ୍ତ୍ର ତୁ ବି ପଢ଼ିଛୁ ଆଉ ମୁଁ ବି ପଢ଼ିଛି କାଳୀଚରଣ। ସେ ବହିରେ ଲେଖାଥିବା କଥା ଅନୁସାରେ ସେତେବେଳେ ଶ୍ରୀଚକ୍ର ପାଇବା ପାଇଁ 3 ଜଣ ଲୋକ ଚେଷ୍ଟା କରିଥିଲେ। ଜଣେ ଥିଲା ରାଜପୁରୋହିତ ମାନେ ମୁଁ, ଆଉ ଜଣେ ତାନ୍ତ୍ରିକ କାଳ ଭୈରବ ଯାହାକି ତୁ, ଆଉ ଜଣେ ସେନାପତି ବଜ୍ରବାହୁ। ଆମ ଦୁଇ ଜଣଙ୍କର ତ ଏଇ ଜନ୍ମରେ ପୁନର୍ଜନ୍ମ ହେଇସାରିଛି କାଳୀ, ଆଉ ଆମେ ଦୁଇ ଜଣ ବି ଏଇ ଜନ୍ମରେ ଶ୍ରୀଚକ୍ର ହାସଲ କରିବା ପାଇଁ ଚେଷ୍ଟା ଚଳେଇଛେ। କିନ୍ତୁ ଆମ ଦୁଇ ଜଣଙ୍କୁ ଛାଡ଼ିଦେଲେ କେହି କ'ଣ ତୃତୀୟ ଲୋକ ଅଛି ଯିଏକି ଶ୍ରୀଚକ୍ର ହାସଲ କରିବା ପାଇଁ ଚେଷ୍ଟା ଚଳେଇଛି? ଅର୍ଥାତ୍ ସେନାପତି ବଜ୍ରବାହୁ ଏଇ ଜନ୍ମରେ କ'ଣ ପୁନର୍ଜନ୍ମ ନେଇ ସାରିଛି?
ପୁନର୍ଜନ୍ମ ତ ସେ ନିଶ୍ଚୟ ନେଇଥିବ ରଘୁନାଥ।
ଯଦି ସେ ପୁନର୍ଜନ୍ମ ନେଇଥିବ ତାହେଲେ ସେ କିଏ କାଳୀ? ସେ କୋଉଠି ରହୁଥିବ? କିଏ ସେଇ ସେନାପତି ବଜ୍ରବାହୁ କାଳୀ? କିଏ ସିଏ?
ସେ ଯିଏ ବି ହେଇଥାଉ, ଯୋଉଠି ବି ଥାଉ, କିନ୍ତୁ ସେ ନିଶ୍ଚୟ ଅଛି ରଘୁନାଥ। ସିଏ ଆମ ସହିତ ନିଶ୍ଚୟ ଭେଟ ହେବ, ଯେମିତି ତୁ ଆଉ ମୁଁ ଭେଟ ହେଲେ।
ମାଉସୀ, ମାଉସୀ, ଛାଡ଼ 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 ଚାଲ ଚାଲ ଚାଲ।
ଇଏ କଣ ଗଜେନ୍ଦ୍ର, କଣ ହେଇଛି? ଏମିତି ଅମଣିଷଙ୍କ ଭଳି ତାକୁ କାହିଁକି ଆସିକି ନେଇକି ଆସିଛୁ? ଛାଡ଼ ତାକୁ, ଛାଡ଼ ତାକୁ କହୁଛି।
ଛାଡ଼ିଦେଲି ୟାକୁ, ନିଜ ପାଖରେ ରଖ।
କୁଳାଙ୍ଗାର, ନିରୀହ ପିଲାଟା ଉପରେ ପଶୁ ଭଳି ଅତ୍ୟାଚାର କରୁଛୁ। ଛି, ତୋ ଭଳି ଲୋକ ତ ବିଷ କି ଜହର ଖାଇକିରି ମରିଯିବା ଦରକାର।
ବାহ, କଷ୍ଟ କରି ଗଛ ଲଗେଇବି ମୁଁ, ଆଉ ଗଛ ଯଦି ଫଳ ନ ଦବ ତାହେଲେ ସେ ଗଛକୁ ରଖି ଲାଭ କଣ?
କୁଳାଙ୍ଗାର, ଆରେ ଏସବୁ କଥା ତୁ ମତେ କାହିଁକି ଶୁଣଉଛୁ?
ଏବେ ଇଏ ଆଉ ମୋର ଜମା ଆବଶ୍ୟକତା ନାହିଁ, ହେଲା? ୟାକୁ ପାଖରେ ରଖ, ଖାଇବାକୁ ଦିଅ।
ରହ ଗଜେନ୍ଦ୍ର, ୟାର କିଛି ସମାଧାନ ନ କରି ତୁ ଯଦି ବାହାରକୁ ଗୋଡ଼ ରଖୁ ତାହେଲେ କିଛି ଭଲ ହବନି କହିଦଉଛି।
ବାସ୍ ଠିକ ଅଛି, ଏବେ ମୁଁ ଯାହା କହୁଛି ଚୁପଚାପ ପାଟି ନ କରି ଠିଆ ହେଇକି ଶୁଣ।
ଆରେ ପୋଡ଼ା ମୁହାଁ, ଏଇଟା ହଉଛି ମୋ ଘର। ଯୋଉଠିକି ଯାଇ ତୁ ଗୀତାକୁ ବାହା ହେଇକିରି ଆଣିଥିଲୁ, ସେଠିକି ଯିବାକୁ ରାସ୍ତା ତୁ ଭୁଲି ଯାଇଛୁ ନା କଣ? ତୋର ଯଦି ତୋ ସ୍ତ୍ରୀ ବାବଦରେ କିଛି କହିବାକୁ ଅଛି ତାହେଲେ ସେଠି ଯାଇ କହ, ସେଠି ନେଇକି ତାକୁ ଛାଡ଼। ମୋ ଘରୁ ଗୀତାକୁ ନେଇକିରି ବାହାର। ଏମିତିରେ ତ ଅନେକ ସମସ୍ୟା ମୋ ଘରେ ଘେରିକି ରହିଛି, ତା ଦେହରେ ତୁ ଗୀତାକୁ ଛାଡ଼ି ଦେଇ ବୋଝ ଉପରେ ଲଳିତା ବିଡ଼ା ଲଦେଇ ଦେ ନା ଗଜେନ୍ଦ୍ର। ମୋ ଘରୁ ଗୀତାକୁ ନେଇକିରି ବାହାର, ବାହାର କହୁଛି।
ଆଚ୍ଛା ଆଚ୍ଛା, ଆଲୋ ହେ ମାଉସୀ, ଏବେ କ'ଣ କଥା ତୋର ପୁରା ବଦଳିଗଲା? କିଛି ଦିନ ଆଗରୁ ପରା ତୁ ଗୀତାକୁ ବୋହୂ କରିକି ନେବା ପାଇଁ ତୋ ମନ ଖାଲି ଛଟପଟ ଛଟପଟ ହଉଥିଲା। ଏବେ ଆଉ ପୁଣି କ'ଣ ହେଲା ବା? ହେଁ, ଓହୋ, ଯେତେବେଳେ ଶୁଣିଲ ଗୀତା ଆଉ ମା ହେଇପାରିବ ନାହିଁ, ସେତେବେଳେ ତାକୁ ଘରୁ ବାହାର କରିଦେଲ ନାଇଁ?
ଏସବୁ ବାଜେ କଥା ବନ୍ଦ କର ଗଜେନ୍ଦ୍ର।
ହେଁ?
ତୋ ମୁହଁରୁ ମୁଁ ଆଉ ପଦେ ବି କଥା ଶୁଣିବାକୁ ଚାହୁଁନି।
ଛି, ଏମିତି କଥାବାର୍ତ୍ତା କରିବାକୁ ତମକୁ ଟିକେ ସରମ ଲାଗୁନି?
ତୋ ସରମକୁ ତୁ ତୋ ନିଜ ପାଖରେ ରଖ। ଯୋଉ ଗଛ ଫଳ ଦିଏନି, ସେ ଗଛକୁ ଲୋକମାନେ କାଟି ଦିଅନ୍ତି, କାରଣ ସେ ଗୋଟେ ନିଷ୍ଫଳା ଗଛ। ଆଉ ମୁଁ ଏଭଳିଆ ଗଛକୁ ମୋ ଘରେ ରଖିବାକୁ ଚାହୁଁନି।
ତାହେଲେ ତାକୁ ଏଠି କାହିଁକି ଛାଡ଼ି ଦେଇକି ଯାଉଛୁ?
କାହିଁକି ନା ଅଳିଆକୁ ଲୋକମାନେ ଘର ଭିତରୁ ବାହାରକୁ ଫୋପାଡ଼ି ଦିଅନ୍ତି, ସେଇଥିପାଇଁ ମୁଁ ଏ ଅଳିଆକୁ ଆଣି ଏଠି ଫୋପାଡ଼ି ଦେଲି। ଆଉ ଯଦି ତମକୁ ଏ ଅଳିଆ ଭଲ ଲାଗୁନି, ତମେ ଯାଇକି ଆଉ କୋଉଠି ଫୋପାଡ଼ି ଦେଇପାର।